ଟକ ଭେଣ୍ଡି ତରକାରୀ ହେବ। ଅଦା, ରସୁଣ, ଜିରା, ସୋରିଷ। ଲୁଣ। ଚିନି। ଟକ ଭେଣ୍ଡି ଖଟା ମିଠା।
ନମସ୍କାର।
ନମସ୍କାର।
ଆମର ଆଜି ଅଣ୍ଡା ତରକାରୀ।
ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଖାଇବାରେ ଅଛି ଗରମ ଭାତ, ଇଏ ଅଛି ଆମର ଟକ ଭେଣ୍ଡି ଯେଉଁ ଖଟା ମିଠା, ଇଏ ଅଛି ଶୁଖୁଆ ତରକାରୀ, ଇଏ ଅଛି ନାଡ଼ୁକା, ଇଏ ଅଛି ଗୋଟା କଲରା ଭଜା, ଗୋଟା ପୋଟଳ ଭଜା, ତାର ଅଣ୍ଡା ଝୋଳ।
ହେଇଥିଲା
କାହିଁକିନା ସେ ଶୁଖୁଆ ତରକାରୀ ଖାଇବନି, ତାର ଗୋଟେ ଅଣ୍ଡା ଥିଲା, ଅଣ୍ଡା ତରକାରୀ ସେଥିରୁ ଆଳୁ କାଢ଼ିକି ଅଣ୍ଡା ଝୋଳ କରିଦେଲି। ତାର ସେ ଖଟା ମିଠା ହେଇଛି ଯେଉଁ ଇଏ ଟକ ଭେଣ୍ଡି, ଇଏ ହେଉଛି ନାଡ଼ୁକା, ପୋଟଳ, ମୋର ଅଛି ଲଙ୍କା। ଏବେ ଆରମ୍ଭ କରିବା। ବହୁତ ଟେଷ୍ଟି ଲାଗୁଛି। ଇଏ ହେଉଛି ଟକ ଭେଣ୍ଡି ଖଟା ମିଠା, ବହୁତ ଟେଷ୍ଟି ଲାଗୁଛି।
ଟକ ଭେଣ୍ଡି।
ଖାଇବା ବହୁତ ଟେଷ୍ଟି ହେଇଛି ଆଜି।
ଆମ୍ବୁଲ ପକେଇଦେବି। ଶୁଖୁଆ ତରକାରୀ ବହୁତ ଟେଷ୍ଟି ଲାଗୁଛି। ଶୁଖୁଆ ତରକାରୀ ବହୁତ ଟେଷ୍ଟ।
ବଢ଼ିଆ ଲାଗିଲା। ଇଏ ଖଟା ଗୋଟେ ଯେଉଁ ଟକ ଇଏ ବି ବଢ଼ିଆ ଲାଗୁଛି। ଆଉ ଟେଷ୍ଟି ଟେଷ୍ଟି ଖାଇବା ହେଇଥିଲା। ମୋର ପତ୍ର ପୁରା ସଫା ହେଇଯାଇଛି। ଝିଅ ତାର ଧୀରେ ଧୀରେ ଖାଇବ।